ସାର୍, ଏଇଟା ତ ଗୋଟେ ଲିଟରାଲି ଗୋଟେ ଜୋକ୍ର କଥା କି ଆମର ଅଲରେଡ଼ି କମିଶନ ଫର୍ମ ହେଇକି 4 ମନ୍ଥସ୍ ହେଇଗଲାଣି, କିନ୍ତୁ ନା ତାର ବୋର୍ଡ଼ ଦିଆହେଇଛି, ନା ତାର ନାମକରଣ କରାହେଇଛି, ନା କିଛି କରାହେଇଛି। ଏଇଟା ଗଭର୍ଣ୍ଣମେଣ୍ଟକୁ ନିଜକୁ ଗୋଟେ ଲାଜ ଲାଗିବା କଥା କି ଆମେ ଗୋଟେ କମିଶନ ଫର୍ମ କରୁଛୁ, ଯେଉଁଥିରେ କି ବହୁତ ସାରା ଆଶାୟୀ ଯେଉଁମାନେ ୱେଟ୍ କରିଛନ୍ତି ଏକ୍ଜାମ୍ର କଣ୍ଡକ୍ସନ୍ ହେବା ପାଇଁ, ତାର ଯେଉଁ ରେସ୍ପନ୍ସିବିଲିଟିଟା ଏଇ ବୋର୍ଡ଼କୁ ଦିଆଯାଇଛି, କିନ୍ତୁ ଏଇଟା ଗୋଟେ ଅନାମ ବୋର୍ଡ଼ ହେଇଯାଇଛି, ତାର କିଛି ନାଁ ହିଁ ନାହିଁ। ତ ଆଜି ଆମେ ତାକୁ ନାଁ ଦେବା ପାଇଁ ଆସିଛୁ, ନାଁ ଦେଇ ବି ଦେଲୁ। ଏବେ ଆଗକୁ ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି। ବର୍ତ୍ତମାନ ଧାରଣା ତ ଆପଣ ଦେଖୁଛନ୍ତି, ଯେମିତିକି ଯେତିକି ଆଶାୟୀ ଆମେ ଚାହିଁଥିଲୁ ଆସିବେ, ଆହୁରି ଆଶାୟୀ ମଧ୍ୟ ଆସୁଛନ୍ତି। ଆଉ ଯେପର୍ଯ୍ୟନ୍ତ ଆମର ଗୋଟେ ହିଁ ଦାବି ଅଛି କି ଯେପର୍ଯ୍ୟନ୍ତ ସେ ଆମକୁ ଡେଟ୍ ଦେଇନାହାନ୍ତି କି ଆମର ଏକ୍ଜାମ୍ କେବେ କଣ୍ଡକ୍ଟ ହେବ, ଗୋଟେ ପ୍ରପର ଡେଡ଼ଲାଇନ୍ ଦେଇନାହାନ୍ତି, ସେମାନେ ଏକ୍ଜାକ୍ଟ ଡେଟ୍ ବି ନ ଦିଅନ୍ତୁ, ବଟ୍ ଗୋଟେ ମନ୍ଥ କି ଏଇ ଏତିକି ମନ୍ଥ ଭିତରେ ଆପଣଙ୍କର ପ୍ରୋସିଜିଅର କମ୍ପ୍ଲିଟ୍ ହେଇଯିବ। ଯଦି ସେ ଆମକୁ ଡେଡ଼ଲାଇନ୍ ଦେଉନାହାନ୍ତି, ତାହେଲେ ଆମେ ଏଇ ଜାଗାରୁ ଆଜି ଉଠିବୁ ନାହିଁ। ଆମେ ଡେଟ୍ ନେଇକି ହିଁ ଯିବୁ ଆଉ ଏଇଟା ଚାଲିବ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏଇଟା ଚାଲିବ। ଆମେ ଏଠି ହିଁ ରହିବୁ, ଆମେ ଉଠିବୁ ନାହିଁ। କିଛି ଆମକୁ ରେସ୍ପନ୍ସ ଆସିଲାନି, କିଛି ବି ରେସ୍ପନ୍ସ ଆସିଲାନି। ତାଙ୍କର ତ ଏବେ ଯାଏଁ ୱେବସାଇଟ୍ ହିଁ ଫର୍ମ ହେଇନି, ତ ସେ ଆମକୁ ରେସ୍ପନ୍ସ ଦେବେ କାହା ଥ୍ରୁରୁ ରେସ୍ପନ୍ସ ଦେବେ? OPRB ତ ଅଲରେଡ଼ି ସେମାନେ ତାକୁ ଡିବାର୍ଟ କରିସାରିଲେଣି, ସେଟା ଆଉ ଏକ୍ଜିଷ୍ଟ ହିଁ କରୁନି। ତ ଯେଉଁଟା ଏକ୍ଜିଷ୍ଟ କରୁଛି, ଏଇଟା ଏକ୍ଜିଷ୍ଟ କରୁଛି। ଆଉ ଯଦି ୟାର ୱେବସାଇଟ୍ ହିଁ ଫର୍ମ ହେଇନି, ତ ତାହେଲେ ସେ ଆମକୁ ନୋଟିଫିକେସନ୍ କାହା ଥ୍ରୁରେ ଦେବେ? ବର୍ଷା ହେଲେ ବି ବସିବୁ, ଛତା ନେଇକି ଆସିଛୁ, ଭିଜି ଭିଜି ବସିବୁ, ଯାହା ବି ହଉ ଏଠୁ ବସିବୁ, କିନ୍ତୁ ଡେଟ୍ ନେଇକି ହିଁ ଯିବୁ। ଆମେ ଏଠୁ ଉଠିବୁ ହିଁ ନାହିଁ ଆଜ୍ଞା, ଡେଟ୍ ନେଇକି ହିଁ ଯିବୁ। ଆଶା ତ ଗଭର୍ଣ୍ଣମେଣ୍ଟ ଉପରେ ନାହିଁ, ବଟ୍ ଆମ ଉପରେ ଆଶା ଅଛି କି ଆମେ ଡେଟ୍ ନେଇକି ଯିବୁ ଆଜ୍ଞା।
କାଲି ଟାଇମ୍ ଦେଇଥିଲେ 24 ଘଣ୍ଟା ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତାହେଲେ ଆଜି।
ଏଇଟା OUSSSC ଆଗରେ ଆମେ ଧାରଣା ଏଇଥିପାଇଁ ଦେଇଛୁ କି ଆଜି ପର୍ଯ୍ୟନ୍ତ 2 ବର୍ଷରୁ ଅଧିକ ଟାଇମ୍ ବିତିଗଲା ସତ୍ତ୍ୱେ ବି ଆଜି ଓଡ଼ିଶା ସରକାର SI exam ଯେଉଁ ଆମର କଣ୍ଡକ୍ଟ ହେବାର ଥିଲା, ଦୁଇ ଦୁଇ ଥର ବାତିଲ ହେଲା ପରେ ବି ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ସଠିକ୍ ଡେଟ୍ ବା ଟାଇମ୍ ଦେଉନାହାନ୍ତି କି ଏଇ ଦିନ ଆମେ ଏକ୍ଜାମ୍ କରିବୁ ବୋଲି। ତ ସେଇ ଦାବିରେ ଆଜି ଆମେ ଷ୍ଟ୍ରାଇକ୍ କରିଛୁ ଏଇଠି। ତ ଆଜିର ଆମର ଗୋଟେ ମେନ୍ ଉଦ୍ଦେଶ୍ୟ ଏଇଟା ହେଲା, ଯେତେବେଳେ ପର୍ଯ୍ୟନ୍ତ ସରକାର ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇନାହାନ୍ତି କି ସେଇଦିନ ଆମେ ଏକ୍ଜାମ୍ ଦେବୁ ବୋଲି, କି ଯେଉଁ ଗୋଟେ ଡେଟ୍ ଏକ୍ସପେକ୍ଟେଡ଼ ମନ୍ଥ ଦେବେ, ତାହେଲେ ସେତେବେଳେ ଯାଇକି ଆମେ ଷ୍ଟ୍ରାଇକ୍ରୁ ହଟିବୁ, ନହେଲେ ଆମେ ଏଇ ଅଫିସ୍ ଆଗରୁ ହଟିବୁନି।